ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଶ୍ରୀଜି ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ। ତ ଦେଖୁନ୍ ଫ୍ରେଣ୍ଡସ୍, ଟିକେ ସନ୍ଧ୍ୟା ହେଇ ଆସିଲା ନା, ତ ଏବେ ଆମେ ମୋର ମା ଘର ଯାଉଛୁ ଆଉ ମୋର ମା ଘର ଗାଁରେ ଅଷ୍ଟପ୍ରହରୀ ହେବା, ତ ଆମେ ଦେଖି ଯାଉଛୁ। ତ ଆପଣମାନଙ୍କୁ ରାସ୍ତାର ଭ୍ୟୁ ଟିକେ ଦେଖେଇ ଦେଉଛେ, ଦେଖୁନ୍। ଆଉ ଆମ ଗାଁ ଖରିଆର ଆଉ ଭବାନୀପାଟଣା ମଝିରେ ଅଛି। ଆମେ 15-16 କିଲୋମିଟର ଆସିଗଲୁ ନା, ଆଉ 10 କିଲୋମିଟର ବାକି ଅଛି। ଖରିଆରୁ ମୋର ମା ଘର 26 କିଲୋମିଟର ହେଇଯାଏସି। ତ ଦେଖୁନ୍ ରାସ୍ତାର ଭ୍ୟୁ ଟିକେ। ଆଉ ଯେ ଫ୍ରେଣ୍ଡସ୍ ମୋ ଚ୍ୟାନେଲରେ ନୂଆ ଆସିଛନ୍, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଯଦି ଭଲ ଲାଗବା ବୋଲେ ଲାଇକ୍ଟେ କରିବେ। ତ ଚାଲୁନ୍, ପହଞ୍ଚି ସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ। କାଲି ରାତିରେ ଆସିଲୁ ଆଉ ଆସିବାରଟା ଟିକେ ଲେଟ୍ ହେଇଗଲା, ରାତି ହେଇଗଲା, ଆପଣମାନଙ୍କ ସାଙ୍ଗେ କଥା ନାଇଁ ଲାଗିପାରି। ତ ଦେଖୁନ୍, ଏବେ ଆମେ ଦର୍ଶନ କରି ଯାଉଛୁ। ତ ଚାଲୁନ୍, ଆପଣମାନଙ୍କୁ ଦେଖାବି କେନ୍ ଜାଗାରେ ହେଉଛି ଯେ। ତ ଦେଖୁନ୍, ଏବେ ଆମେ ପହଞ୍ଚି ଗଲୁ ନା ଆଉ ଦର୍ଶନ ବି କରିସାରିଲୁ ନା। ତ ଦେଖୁନ୍, ଆପଣମାନେ ବି ରାଧାକୃଷ୍ଣଙ୍କ ଦର୍ଶନ କରିନିଅନ୍। ଆଉ ଦେଖୁନ୍, ଇ ମଣ୍ଡପ ନୂଆ ନୂଆ ବନା ହେଇଛେ, ଗୋଟେ ଦୁଇ ବର୍ଷ ହେଇଛେ। ଦେଖୁନ୍, କେତେ ସୁନ୍ଦର କରି ସଜେଇଛନ୍। ଆଉ ଗାଁରେ ପହରି ହେଲେ ବହୁତ ଖୁସି ଲାଗ୍ସି, କାହିଁକି ବହୁତ ସାରା ଲୋକ ଦେଖି ଆସନ୍। ଆଉ ଯେତେ ବି ମ୍ୟାରେଜ୍ କଲା ଝି ବହେନ୍ ମାନେ ଥିସନ୍, ସମସ୍ତେ ଆଇସନ୍ ଦେଖି, ସମସ୍ତଙ୍କୁ ଭେଟି ହେସି। ସେଥିର୍ଲାଗି ମୁଇଁ ଆସିଛେ, ଭଗବାନଙ୍କୁ ବି ଦର୍ଶନ କରବି ଆଉ ଅଲଗା ଲୋକମାନଙ୍କୁ ବି ଭେଟି ପାରବି ବୋଲିକରି।
ତ ଦେଖୁନ୍, କେତେ ସୁନ୍ଦର ଗୀତ ଗାଉଥିଲେ, ନାମ ଧରୁଥିଲେ, ବହୁତ ଭଲ ଲାଗଲା। ଆଉ ଏନ୍ତା ହୋମ ଯଜ୍ଞ ଗୋଟେ ହେବା ବେଲେ ବହୁତ ଭଲ ଲାଗ୍ସି, ପରିବେଶ ବି ଶାନ୍ତି ଲାଗ୍ସି। ତ ଦେଖୁନ୍, ବହୁତ ଖରା ହଉଥିଲା, ଫିର୍ ବି ଲୋକମାନେ ଦେଖି ଆସିଥିଲେ। ଦେଖୁନ୍, ଆଉ ଏଇଟା କେନ୍ ଗାଁର ଦଲ ଏ ତ ମୁଇଁ ନେଇ ଜାଣିପାରି, ନାଇଁ ତ ଆପଣମାନଙ୍କୁ ନାଁ କହିଥିତି। ତ ଦେଖୁନ୍, ବଢ଼ିଆ ନାଚୁଥିଲେ, ନାମ ଆଉ ତାଲ ବି ବଢ଼ିଆ ଦଉଥିଲେ। ଆପଣମାନେ ଦେଖିଲେ ଯେନ୍ ବାଦକ ଥିଲେ, କେତେ ସୁନ୍ଦର ବଜାଉଥିଲେ ଯେ। ଆଉ ଶ୍ରୀଧି ବହୁତ ଖୁସି ସେ ପହରି ଦେଖି ଆସିକରି, ଆଉ ସେ ଗିନି ଗୋଟେ ବି ଆଣିଛେ ବଜାବାର୍ ଲାଗି। ତ ଆପଣମାନଙ୍କୁ ଆଗକୁ ଦେଖାବି ଶ୍ରୀଧି କେନ୍ତା ନାଚୁଛେ, ଭିତରକୁ ଯାଇକରି ଗିନି ବଜଉଛେ ଯେ। ଆଉ ଟିକେ ଖରା ହେଲା ଯେ ମୋ ଭାଉଜ କହିଲି, ଚାଲୁନ୍ ଘରକେ ଟିକେ ଯିମା ଆଉ ପାଣି ପୁଣା ଟିକେ ପିଇମା ଆଉ ଫେର୍ ଘେ ଆସ୍ମା ବୋଲିକରି। ତ ଆଗକୁ ଆପଣମାନଙ୍କୁ ମୋର୍ ଭାଉଜକୁ ଦେଖାବି। ଦେଖୁନ୍ ଫ୍ରେଣ୍ଡସ୍, ଏବେ ଆମେ ଦୁଇ ପଟ ଘରକେ ଆସୁଛୁଁ ଆଉ ଆପଣମାନେ ଦେଖି ଜାଣିପାରୁଥିବେ କେତେ ଖରା ହଉଛି ଯେ। ଦେଖୁନ୍, ପୁରା ଦେଖି ନେଉଥିଲା। ତ ସେ କହୁଥିଲେ ଆଖି ଦେଖି ନି ହେବାର୍ ମୋବାଇଲକୁ କହୁଥିଲେ। ଦେଖୁନ୍ ଫ୍ରେଣ୍ଡସ୍, ଘରକୁ ଆସିଲା ପରେ ଭାଉଜ ଏଇଟା ଥଣ୍ଡା ପିଇବାର୍ ଲାଗି ଦେଇଛନ୍। ତରବୁଜର କେଁ ଜୁସ୍ ଗୋଟେ ବନେଇଥିଲେ, ତ ଟିକେ ପିଇଲାକୁ ଭଲ ଲାଗଲା ଆଉ କୁଲର୍ ପାଖେ ଟିକେ ବସଲାକୁ ହାଇ ଲାଗଲା। ନା ତ ବାହାରେ ଏତେ ଗରମି ଯାଉଛି ଯେ କହନ୍ ନେଇ। ଆଉ ଯିଏ ମୋର୍ ପାଖେ ବସିଛନ୍, ସେଟା ହଉଛନ୍ ମୋର୍ ଦଦାର ଝିଅ ଏ, ଆଉ ତାଙ୍କର ନାଁ ହଉଛି ପମି। ତ ଆପଣମାନଙ୍କୁ ହେଲୋ କରୁଛନ୍। ଦେଖୁନ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଫ୍ରେଣ୍ଡସ୍? ଆଶା କରୁଛେଁ ଭଲ ଲାଗିଥିବା। ଆଉ ମୁଇଁ ଜାଣିଛେ ଭିଡ଼ିଓ କଣ୍ଟିନ୍ୟୁ ଦେଇ ନାଇଁ ପାରବାର୍, କାହିଁ ଯେ ଆମର୍ ବଂଶରେ ଜଣେ ଖରାପ ହେଇଯାଇଥିଲେ, ସେଥିର୍ଲାଗି ବହୁତ ସାରା କାମ ଥିଲା, ତ ଭିଡ଼ିଓ ମାନେ ଦେଇ ନାଇଁ ପାରଥି। ଆଗକୁ ରେଗୁଲାର ଭିଡ଼ିଓ ଦେବି ବୋଲି ଭାବୁଛେଁ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାବା ଫ୍ରେଣ୍ଡସ୍, ରହୁଛେଁ, ଜୁହାର, ବାଏ।